ଜୟ ଶ୍ରୀରାମ।
ଦେଖିବୁ ଜିନା, ସେଠି ଯେଉଁ ମୁଁ ଦୁଇଟା ରୂପ କଥା କହିଲି ଯେ ଶୂନ୍ୟ ସଂହିତାରେ, ତମେ ତାକୁ କେତେ ଦୂର ଗ୍ରହଣ କରିବ ନ କରିବ ସେଟା ଅଲଗା କଥା। କିନ୍ତୁ ସେଠି ସେ କହୁଛନ୍ତି ଯିଏ ରାମଦାସ ତାରି ଭିତରେ ଅଚ୍ୟୁତ। ରାମଦାସ ହେଉଛି ବାହ୍ୟ, ଅଚ୍ୟୁତ ହେଉଛନ୍ତି ଅନ୍ତରଟା। ଏଟା ସୃଷ୍ଟିରେ ସମସ୍ତଙ୍କର ବାହ୍ୟ ଶରୀର ଅନ୍ତଃ ଶରୀର ଅଛି। ସେ ସମସ୍ତଙ୍କର ବୁଦ୍ଧି ଜ୍ଞାନ ଅଛି ଆଉ ବାହ୍ୟ ଶରୀରଟା ବି ଅଛି। ତେଣୁ ବାହ୍ୟକୁ ଯିଏ ଦେଖାଯାଏ ସେଇ ପ୍ରକଟିତ କରେ ଭିତରଟା। ମୋ ଭିତରଟାକୁ ପ୍ରକଟିତ କିଏ କରିବ? ବାହ୍ୟ ପାଟିଟା କରୁଛି ନା କେମିତି? ଭିତରେ ମୋର ଜ୍ଞାନ ଅଛି ବୋଲି ମୁଁ କେମିତି ତମ ପାଖରେ କହିବି? ତାହେଲେ ଯିଏ କହିକି ପ୍ରକଟିତ କରଉଛି ସେଇ ରାମଦାସ। କାହାକୁ ପ୍ରକଟିତ କରୁଛି ନା ଜ୍ଞାନକୁ। ଜ୍ଞାନ ତାହେଲେ ଅଚ୍ୟୁତ ଆଉ କଣ? ଏଟା ତ କଥା ନା ନାହିଁ? ସେଇ କଥାକୁ 13 ଜଣ ସେ ଲେଖିଛନ୍ତି, ଶୁଣୁଛି ନା? ଯେ ଅବିଶ୍ୱାସ ହେଲେ ମୂଳ ନାଶ ଯିବ, ବିଶ୍ୱାସ ସକଳ ପାଇ। ବିଶ୍ୱାସରୁ ସିଦ୍ଧି ନାହିଁ ରାମ, ଜ୍ଞାନ ଆଉ ଦୃଷ୍ଟି ନାହିଁ। ଯେ ବିଶ୍ୱାସରେ ସିଦ୍ଧି ଆଉ ଜ୍ଞାନ ହେଉଛି ସବୁଠାରୁ ଦୃଷ୍ଟି ବା ଜ୍ଞାନ ନେତ୍ର, ଏଇ ଦୁଇଟା ହେଉଛି ବଡ଼ କଥା। କିନ୍ତୁ ଏଇଠି ଗୋଟେ କଥା ସବୁବେଳେ ମନେ ରଖିବ, ଯେଉଁ ବିଶ୍ୱାସ କଥା ସେ ଉଠେଇଦେଲେ ଯେ ବିଶ୍ୱାସରୁ ଆଉ ସିଦ୍ଧି ନାହିଁ। ଯଦି ତୁମେ ଜଣଙ୍କୁ ବିଶ୍ୱାସ କରିଯିବ ତାହେଲେ ସିଦ୍ଧି ପ୍ରାପ୍ତ ହେଇଯିବ। ଧର ମୁଁ ଗୋଟେ ଚୋରକୁ ବିଶ୍ୱାସ କରିଗଲି ଯେ ଗୁରୁ ବୋଲି ମୁଁ ତାଙ୍କୁ ମାନିଗଲି, କିନ୍ତୁ ବହୁତ ପ୍ରମାଣ ଅଛି ଚୋର ଗୁରୁକୁ ବି ମାନିଥିବାରୁ ତାକୁ ଅରିଜିନାଲ ଗୁରୁ ବି ମିଳିଗଲେ। କିନ୍ତୁ ସେଟା ତ ଗୋଟେ ଅଲଗା କଥା। ଜଣଙ୍କର ବିଚାରଧାରା, ତାର ସରଳତା, ତାର ବିଶ୍ୱାସରେ ତାକୁ କୃପା କଲେ, ଚୋର ରୂପରେ ଫି ଆସି ଦୀକ୍ଷା ଦେଇଛନ୍ତି। ବହୁତ କାହାଣୀ ଆମେ ଶୁଣନ୍ତି। କିନ୍ତୁ ପ୍ରଥମରୁ ମୁଁ କହୁଛି, ବିଶ୍ୱାସ ଯେତେବେଳେ କରିବ ବିଚାର ବି ତାପରେ ରଖିବ। ଯେତେବେଳେ ବିଚାର ସହିତ ବିଶ୍ୱାସ ମିଶିଯିବ ତାହେଲେ ଆଉ ସେଠି ତୁମର ଆଉ ଠକିବାର ବାଟ ନାହିଁ। ତେଣୁ ବିଚାରଟା ରଖିବ, ବିଶ୍ୱାସ ସହିତ ବିଚାର ରଖିବ। ଯେମିତି କହୁଥିଲେ ସେ ତୁଳସୀଦାସ ଯେ ସିଆରାମ ମୟ ସବ ଜଗତାନି କରମ ପ୍ରଣାମ ବେରି ଯୁଗ ପାନି। ଏଟା ହେଲା କ'ଣ ହେଲା? ବିଶ୍ୱାସ କରିଦେଲେ, ଏଟା ବିଶ୍ୱାସ ତ କରିନେଲେ, ଏଇଟା ଠିକ୍, ଏ ସଂସାରରେ ସବୁ ସୀତାରାମ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। କିନ୍ତୁ ଯେତେବେଳେ ସେ ଗଲେ ଗୋଟେ ବଳଦ ମାରିବା ପାଇଁ ଆସିଲା, ସେତେବେଳେ ସିଏ ତାଙ୍କୁ ବିଚାର କଲେନି, ସେ ବିଶ୍ୱାସ କଲେ, କହିଲେ ବଳଦ ବି ହେଉଛି ସିଆରାମ, ତେଣୁ ମୋତେ କାହିଁ ସେ ମାରିବ? କିନ୍ତୁ ପରକ୍ଷଣ ଦେଖାହେଲା ବଳଦ ଆସି ତାଙ୍କୁ ଫୋପାଡ଼ି ଦେଲା, ମାରି ଫୋପାଡ଼ି ଦେଲା, ସେ ଅନ୍ୟ ଆଡ଼େ ପଡ଼ିଲେ। ତେଣୁ ଏଠି ଠାକୁରଙ୍କୁ ଦୋଷ ଦେଲେ। ଠାକୁର କହିଲେ ଆରେ ବାପା, ତୁ ବିଚାର ବି କରିବୁ ଯେ ସମସ୍ତଙ୍କୁ କାଲି ସିଆରାମ କହିଲେ ତ ହେବନି ନା, ବଳଦ ଗୋଡ଼େଇ ଆସୁଛି, ଏଟା ତାପରେ ବିଚାର ରଖିବା କଥା ନା ନାହିଁ? ତାପରେ ତୋତେ ଗୋଟେ ଗାୟଳ ପିଲା କହୁଛି ନାଇଁ ବାବା ଯାଆନ୍ତୁ ନା, ସେ ବଳଦ ମାରିବ। ତେଣୁ ତୁ ସମସ୍ତେ ଯଦି ସୀତାରାମ ଭାବିଲୁ ତାହେଲେ ସେ ଗାୟଳ ପିଲାଟା ବି ସୀତାରାମ, ସେ ମନା କରୁଛନ୍ତି ନା ନାହିଁ? ତେଣୁ ବିଚାରଟା କରିବା ଦରକାର। ବଳଦକୁ ବଳଦ ଭାବିକି ବିଚାର କରେ ନା ବଳଦକୁ ଭଗବାନ ଭାବିକି ବିଚାର କରିବ?
ବଳଦ ବଳଦ ବିଚାର କରିବ।
ତେଣୁ ବିଚାରଟା କରିବ। ଯେଉଁଠି ବିଚାର ଆଉ ବିଶ୍ୱାସ ଆସିଗଲା ଦୁଇଟା ହବ, ତାପରେ ଆଉ ବିଶେଷ ତା ଦେହରେ ଲାଗିବନି, ସମର୍ପଣ ହେଇଯିବ ତାଙ୍କ ପାଖରେ। ବୁଝିହେଲା କି? ଯେଉଁଠି ଗୁରୁ କର, ଯଦି ସେ ଗୁରୁଙ୍କୁ ବିଚାର ଦ୍ୱାରା ଜାଣିପାରିଲ ସେ ଗୁରୁ ଠିକ୍, ବିଶ୍ୱାସ କର ସେ ବି ଠିକ୍, ତାପରେ ଗୁରୁ ବାକ୍ୟକୁ ମାନିଯାଅ। ଗୁରୁ ବାକ୍ୟ ସନାତନ, ସେଠି ଆଉ କିଛି କରିବାର ନାହିଁ। ବୁଝିହେଉଛି ନା ନାହିଁ? ସେ ଗୁରୁ ହିଁ ତୁମର ସବୁ କିଛି ଦାୟିତ୍ୱ ନେଇଯିବେ, କିନ୍ତୁ ତା ବାକ୍ୟକୁ ତ ମାନିବା ଦରକାର। କରିଗଲେ କରିପାରିବ ନାହିଁ, କରିଲେ ସାଧନା ଗୁରୁ ଅଛନ୍ତି, ସେ ବହୁତ ପ୍ରାଣାୟାମ ଶିଖେଇବେ, କିନ୍ତୁ ବ୍ରହ୍ମଗୁରୁ ବା ତାକୁ ସଦ୍ଗୁରୁ ପାଇବାକୁ ହେଲେ ତୁମେ ଆଗେ ସଦ୍ଗୁରୁ ଚିହ୍ନିବାର ଯେଉଁ ପ୍ରକ୍ରିୟା ଜାଣିଥାଅ, ତାଙ୍କୁ ବିଶ୍ୱାସ କର, ତାଙ୍କୁ ପରୀକ୍ଷା କର ବାର ବାର, ବା କ'ଣ ତାକୁ କହନ୍ତି ବିଚାର କର। ବିଚାର କରିସାରି ବିଶ୍ୱାସ କରିନିଅ, ତାପରେ ହାତ ଟେକି ଦିଅ ତାଙ୍କ ପାଖରେ, ଦେଖିବ ସବୁ କଥା ହେଇଯିବ, ସେ ନାଁରେ ବି ସବୁ କଥା ହେଇଯିବ। ତେଣୁ ସେ ଯେଉଁ କଥାକୁ ସେ କହିଛନ୍ତି ଦୁଇଟା ରୂପ କଥା ଦେଖ, 13 ଜନ୍ମ ଶରଣରେ ସେ ବି ଲେଖିଛନ୍ତି ଯେ ବିଶ୍ୱାସରୁ ସିଦ୍ଧି ନାହିଁ କଥା କହିଲି ଯେ ଶ୍ରୀ ବିବେକ ଚୂଡ଼ାମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର। ଶ୍ରୀ ବିବେକ ଚୂଡ଼ାମଣି, ବିବେକ ଜ୍ଞାନ, ଶ୍ରୀ ବିବେକ ମାନେ ବୁଝିଗଲା ତ ଗୋଟେ ଶରୀର ଭିତରେ ଥିବା ଜ୍ଞାନକୁ, ଚୂଡ଼ାମଣି ବୋଇଲେ ଶ୍ରେଷ୍ଠ। ବିବେକ ଜ୍ଞାନ ତ ବହୁତ ଲୋକଙ୍କ କତିରେ ଅଛି, କିନ୍ତୁ ଜ୍ଞାନରେ ମୁଁ ଶ୍ରେଷ୍ଠ। ଚୂଡ଼ାମଣି ମାନେ ଶ୍ରେଷ୍ଠ, ଅର୍ଦ୍ଧାଙ୍ଗ, ଅର୍ଦ୍ଧାଙ୍ଗ ମାନେ ମୋର ଅଧେ ଜ୍ଞାନରେ ଶ୍ରେଷ୍ଠ ହେଇକି ରହିଲା। ଏହା ତ ରହିଲା ମୋର ଶବ୍ଦ ଅର୍ଥ ବିନେ ଭାନୁକୁଳମଣି ସୂର୍ଯ୍ୟବଂଶରେ ବିହାର। ଯେ ଶବ୍ଦ ଆଉ ଅର୍ଥ, ଶବ୍ଦ ଅର୍ଥ, ପ୍ରତ୍ୟେକ ଶବ୍ଦର ଅର୍ଥକୁ ତୁମେ ଆଗେ ବୁଝିବା ଦରକାର। ସେ ଅର୍ଥକୁ ବୁଝିକି ଯାଇକି ସେ ଉପରେ ବିଶ୍ୱାସ କରିବା ଦରକାର। ଖାଲି ଶବ୍ଦଟା କରିକି ଶବ୍ଦଟା ଶୁଣିଦେଲି ଏଇଟା ହେଇଥିବ, ନାଇଁ ନାଇଁ ନାଇଁ, ଶବ୍ଦର ଅର୍ଥକୁ ବହୁତ ବାହାର କରିବାର ଅଛି।
ଗୋଟିଏ ଶବ୍ଦର ଅର୍ଥ ବହୁତ ପ୍ରକାର ହେଇପାରେ। ହରିଣୀ କହିଦେଲେ ଖାଲି ଯେ ହରିଣୀ, ହରିଣୀର ବହୁତ ଶବ୍ଦର ଅର୍ଥ ଅଛି। ନଳିନୀ କହିଦେଲେ ଯେ ଖାଲି ପଦ୍ମକୁ ବୁଝଉନି, ବହୁତ ଅର୍ଥ ଅଛି। ତେଣୁ ସିଏ ସବୁ ଅର୍ଥକୁ ଜାଣିବା ଦରକାର। ଗୋଟେ ଶବ୍ଦର ଅର୍ଥକୁ ବହୁତ ଭାବରେ ନ ଜାଣିଲେ ତୁମେ ଏକ୍ସପ୍ଲେନ୍ କରିପାରିବ ନାହିଁ। ଏ ଯେମିତି ଆମେ ମାଳିକା ପଢ଼ୁଛନ୍ତି, ସେ ଗୋଟିଏ ଟାଇପ୍ର ଶବ୍ଦକୁ ବ୍ୟବହାର କରୁଛନ୍ତି। ନା ନା, ତମେ ବାର ବାର ତାପରେ ବୁଝିଲେ ହେବ ଯେ ଶବ୍ଦ ଅର୍ଥ ବିନୁ ଭାନୁକୁଳମଣି। ଭାନୁକୁଳମଣି ମୋତେ ବୁଝିବାକୁ ପଡ଼ୁଛି, ଭାନୁକୁଳମଣି ବା ସୂର୍ଯ୍ୟ ବଂଶର ମଣି କିଏ ହେଲେ?
ରଘୁବୀର।
ରଘୁବୀର ବା ଠାକୁର। ତେଣୁ ସିଏ ଶବ୍ଦ ଅର୍ଥ ଜାଣିନଥିଲେ, ତାଙ୍କୁ ମାୟା ଗ୍ରାସୁଥିଲା। ସେ ପର୍ବତ ଋଷି ଆଉ ନାରଦ ଋଷି ଅଭିଶାପ ଦେଇଥିଲେ ଯେ ତମେ ଯେମିତି ଆମକୁ ଠକେଇକି ଶ୍ରୀମତୀକି ବିବାହ ହେଇଗଲ ରାଜକନ୍ୟାକୁ, ଆମେ ଅଭିଶାପ ତମକୁ ଅଭିଶାପ ଦେଉଛୁ, ତମ ଭିତରେ ତମ ଆଚ୍ଛାଦିତ କରୁ ବା ତମକୁ ମାୟା ଲାଗୁ। ତେଣୁ ସେ ଜନ୍ମରେ ସେତେବେଳେ ମାୟା ସହିତ ଆସିଲେ, ମାନେ ଅଧେ ତାଙ୍କର ଜ୍ଞାନ ଥିଲା ଭଗବାନ, ଆଉ ଅଧେ ଜ୍ଞାନ ତାଙ୍କର ନଥିଲା। ସେ କହୁଛନ୍ତି ଯେ ମୋର ଯେତେବେଳେ 13 ଜନ୍ମ ଆସିବ, ମୁଁ ଏଇ ଟାଇପ୍ର ରହିବି। ଶବ୍ଦ ଅର୍ଥ ବିନେ ଭାନୁକୂଳମଣି ସୂର୍ଯ୍ୟବଂଶରେ ଭିଆ। ସୂର୍ଯ୍ୟବଂଶରେ ରାମ ଠାକୁର ଆସିକି ଯେମିତି ମାୟାଗ୍ରସ୍ତ ହେଇଗଲେ, ଠାକୁର ଜାଣୁଥିଲେ ପୁଣି ମାୟାଗ୍ରସ୍ତ ହେଉଥିଲେ, ସେଇଭଳି ମୁଁ ବିବେକ ଜ୍ଞାନକୁ ଜାଣିବି କିନ୍ତୁ ମାୟାଗ୍ରସ୍ତ ରହିବି। କିଏ ଏକଥା ଅଚନ୍ଦ୍ର ଲେଖିଛନ୍ତି ତାଙ୍କ ତେରଜନ୍ମ ଶରଣ। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ଯେତେବେଳେ ଏଇଟା ହବ, ଠିକଣା ବେଳ ଯେତେବେଳେ ଆସିବ, ତୁ ରାମଦାସ ମୋତେ ଏଇଭଳି ଭାବରେ ଗ୍ରହଣ କରିବୁ ଯେ ମୋ ପାଖରେ ଅର୍ଦ୍ଧାଙ୍ଗ ମାୟା ଥିବ ଆଉ ଅର୍ଦ୍ଧାଙ୍ଗ ଜ୍ଞାନ ଥିବ। ତୁ ମୋତେ ସେତିକିବେଳେ ବୁଝିବୁ, ଆଉ ମୁଁ ସେତେବେଳେ ତୋତେ ବୁଝେଇ ପାରିବି ନାହିଁ। ମୁଁ ସେଇଭଳି ତୋତେ ଏବେଠାରୁ କହୁଛି, ତୁ ସେଇଭଳି ସଂକେତ ଦେଖି ମୋତେ ତୁ ଚିହ୍ନିବୁ। ଯେତେବେଳେ ମୋ ମାୟାଟା ଦେଖିବୁ ହସିବୁ, କହିବୁ ମୁଁ ତ ଏଇଟା ଆଗରୁ କହିଥିଲେ, ଏ ତ ମାୟା କରୁଛନ୍ତି। ଜ୍ଞାନକୁ ଦେଖିଲେ ବି ହସିବୁ। ତେଣୁ ତୁ ଭଡ଼କିବୁ ନାହିଁ, ମୋ ମାୟାରେ ବି ଖୁସି ରହିବୁ ଆଉ ଜ୍ଞାନରେ ବି ଖୁସି ରହିବୁ, କାରଣ ତୁ ତ ଜାଣିଛୁ ନା। ବୁଝିହେଲା ନା ନାହିଁ? ଇଏ ହେଉଛି ତେରଜନ୍ମ ଶରଣ କହିଲେ। ତେଣୁ ଆଉ ଗୋଟେ ଛୋଟିଆ କଥା କହିଦେଉଛି, ସେ ଆତ୍ମଜ୍ଞାନ କଥା। ଗୋଟେ ରାଜାଙ୍କର ଗୋଟେ ଏମିତି ମନ୍ତ୍ରୀ ଥିଲେ, ସେ ବହୁତ ଆତ୍ମଜ୍ଞାନୀ ଥିଲେ ବା ଗୋଟେ ଶବ୍ଦର ଅର୍ଥକୁ ସେ ବିଚାର କରି ବାହାର କରିଦେଇ ପାରୁଥିଲେ। ହଠାତ୍ ସେ ମନ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଦେହାନ୍ତ ହେଇଗଲା, ସେଇ ସ୍ଥାନକୁ ପୂରଣ କରିବା ପାଇଁ ମନ୍ତ୍ରୀ ଦ୍ୱାରା ହିଁ ରାଜା ପରିଚାଳିତ ହେଇଥାନ୍ତି। ରାଜାଙ୍କର ବିଶେଷ ବିଚାର କରିବାକୁ ପଡ଼େ ନା, କାହିଁକିନା ମନ୍ତ୍ରୀମାନେ ତାର ବିଚାର କରନ୍ତି। ତା ଦେହରେ ସବୁଠାରୁ ବଡ଼ ମନ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ, ସେ ସବୁ ଦାୟିତ୍ୱ ନେଇଥାନ୍ତି। ତାପରେ ସେ ମନ୍ତ୍ରୀଙ୍କର ଯେତେବେଳେ ଶ୍ରାଦ୍ଧକ୍ରିୟା କରିସାରିଲେ, ସେଠୁ ଚିନ୍ତା ହେଲା ଆଉ ଜଣେ କାହାକୁ ଆମେ ମନ୍ତ୍ରୀ କରିବା। ସେଇଠୁ ଗୋଟେ ତାଙ୍କର କ'ଣ ହେଉଛି, ଆମର ଇଣ୍ଟରଭ୍ୟୁ ହୁଏ ଯେ ବହୁତ ପଣ୍ଡିତ ବହୁତ ଯୁବକଙ୍କୁ ଡକାଗଲା, ଜ୍ଞାନଟା ପରୀକ୍ଷା ହେବ। ସେଇ ଯେଉଁ ପରୀକ୍ଷା ସଭାକୁ ଯେଉଁ ମନ୍ତ୍ରୀ ମରିଗଲେ, ତାଙ୍କର ଗୋଟେ 12 ବର୍ଷର ପୁଅ ବି ଯାଇଥିଲା, ତାଙ୍କ ସ୍ତ୍ରୀ ବି ଯାଇଥିଲେ। ସେ ସଭାକୁ ସେଇଭଳି ଗୋଟେ ବ୍ୟବସ୍ଥା କରାହେଇଥିଲା, ତାଙ୍କୁ ସମ୍ମାନ ଦିଆହେଉଥିଲା, ତାଙ୍କ ପୁଅକୁ ଡକା ହେଇଥିଲା, ମା ସହିତ ଯାଇଥିଲେ। ଯେତେବେଳେ ସବୁ ପ୍ରଶ୍ନ ହେଲା, ରାଜା ଯେଉଁ ପ୍ରଶ୍ନ ରଖିଲେ ତା ଉତ୍ତର ଯିଏ ସଠିକ୍ ଦେବ ସିଏ ମନ୍ତ୍ରୀ ହେବ। ତେଣୁ ପ୍ରଥମ ପ୍ରଶ୍ନ ରାଜାଙ୍କର ଥିଲା, ଏମିତି ସଂସାରରେ କେଉଁ ଗୋଟେ ପକ୍ଷୀ ଅଛି ତାର ଡେଣା ନାହିଁ, ପର ନଥିବା ପକ୍ଷୀ, ଡେଣା ନଥିବା ପକ୍ଷୀ ସଂସାରରେ କିଏ? ଇଏ ହେଲା ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଡାଳ ବା କେନା ଶାଖା ନଥିବା ବୃକ୍ଷ କିଏ ସଂସାରରେ ଅଛି? ଆଉ ଏମିତି ଗୋଟେ ସରୋବର କୁହ ଯେଉଁଥିରେ ପାଣି ଅଛି କିନ୍ତୁ କେବେ ବି ଦେଖାଯାଉ ନାହିଁ, ପାଣି ଅଛି କିନ୍ତୁ ପାଣି ଦେଖାଯାଉ ନାହିଁ। ଇଏ ତିନୋଟି ପ୍ରଶ୍ନ ମୁଖ୍ୟ ପ୍ରଶ୍ନ କଲେ। ପର ନାହିଁ ପକ୍ଷୀ ବା ଡେଣା ନାହିଁ ପକ୍ଷୀ, କେନା ଶାଖା ଡାଳ ନଥାଇ କି ଗଛ, ଆଉ ଜଳ ନଥାଇ ପୁଷ୍କରିଣୀ। ଏ ତିନୋଟି ପ୍ରଶ୍ନ ରାଜା ରଖିଲେ ଯେ ଏ ଉତ୍ତରକୁ ଯିଏ ସଠିକ୍ ଦେଇପାରିବ ସିଏ ଆ ପରେ ମନ୍ତ୍ରୀପଦଟା ନେବ। ତେଣୁ ଯେତେ ଯିଏ ଉତ୍ତର ଦେଲେ ରାଜାଙ୍କ ମନକୁ ସେ ଉତ୍ତର ପାଇଲା ନାହିଁ। କିନ୍ତୁ ରାଜା ପ୍ରଶ୍ନ ପଚାରି ଚାଲିଥାନ୍ତି। ଯେତେବେଳେ ସବୁ ହାରିଗଲେ ବା କାହାରି ଉତ୍ତର ଠିକ୍ ଆସିଲାନି, ସେତେବେଳେ ଏଇ ଯେଉଁ ମନ୍ତ୍ରୀର ପୁଅଟି 12 ବର୍ଷର, ସିଏ କହିଲା, ମହାରାଜ ମୁଁ ଏ ଉତ୍ତର ଦେଇଦେବି। କହିଲେ ଇଏ ବାଳକ ପିଲାକୁ ଏ ଧର୍ମସଭାକୁ ବା ଇଏ ଏଇ ଯେଉଁ ବିଚାରଧାରାକୁ ତୁମକୁ ଡକାଯାଇନି ବା ତୁମର ସେତିକି ବୁଦ୍ଧି ଜ୍ଞାନ ହେଇନାହିଁ, ତୁମକୁ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ନାହିଁ। କାରଣ ଆଉ ଗୋଟେ ବୟସ ସୀମା କରାଯାଇଛି ଯେ 25 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଭାଗ ନେଇପାରିବେ, ମନ୍ତ୍ରୀପଦ ସମ୍ଭାଳିବେ। ତେଣୁ ଇଏ ପିଲା ଯଦି କଲା, ମହାରାଜ ଆପଣ ମୋତେ ମନ୍ତ୍ରୀପଦ ନ ଦିଅନ୍ତୁ, କିନ୍ତୁ ଆପଣ ମୋ ଉତ୍ତରଟା ଶୁଣିଥାନ୍ତୁ।
ଶୁଣନ୍ତୁ,
ଯେତେବେଳେ କହିଲେ, ସଭାସଦ ସମସ୍ତେ କହିଲେ, ଯଦି ପିଲାଟେ ଚାହୁଁଛି ତାହେଲେ କହୁ, ତା ଉତ୍ତରଟା ରଖୁ। ସେ ତାଙ୍କ ଉତ୍ତର ରଖିଲେ ଯେ ବାବା ନେ ଯେଉଁ ମହାରାଜ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଡେଣା ନଥିବା ପକ୍ଷୀ। ନା, ଡେଣା ନଥିବା ପକ୍ଷୀ ହେଉଛି ପ୍ରାଣ। ଆମ ଯେଉଁ ପ୍ରାଣଟା ହେଉଛି ଆର ଡେଣା ନାହିଁ, ପ୍ରାଣ ପକ୍ଷୀ ତାକୁ କହନ୍ତି। ଲକ୍ଷେ ଯୋଜନ ଉଡ଼େ, ସେ ପକ୍ଷୀର ଡେଣା ନାହିଁ, ଲକ୍ଷେ ଯୋଜନ ଉଡ଼େ। ସେ କୁଆଡ଼େ କୁଆଡ଼େ ଯୋଜନ ଉଡ଼ିକି ପ୍ରାଣ ଛାଡ଼ି ଦେଇକି ପୁଣି ଶରୀରକୁ ଚାଲିଯାଉଛି, ତାକୁ ପ୍ରାଣ ପକ୍ଷୀ କହନ୍ତି। ତେଣୁ ବାବା ମହାରାଜ ଯାହା ପ୍ରଶ୍ନ ପଚାରୁଛନ୍ତି, ଆପଣ ପ୍ରଥମ ପ୍ରଶ୍ନ ଉତ୍ତର ହେଉଛି ସେ ଡେଣା ନଥିବା ପକ୍ଷୀ ହେଉଛି ପ୍ରାଣ। କିଏ ଗ୍ରହଣ ନ କରିବ କି କଥା? ପ୍ରାଣ ପକ୍ଷୀ ହେଲା ନା ନାହିଁ? ତାହେଲେ ଛୋଟିଆ ପିଲାଟା ଆତ୍ମଜ୍ଞାନରେ ଉତ୍ତର ଦେଉଛି। ଦ୍ୱିତୀୟ ହେଉଛି କେନା ଶାଖା ଡାଳ ନଥିବା ବୃକ୍ଷ। କେନା ଶାଖା ଡାଳ ନଥିବା ବୃକ୍ଷ ହେଉଛି ଧର୍ମ ବୃକ୍ଷ। ଏ ସଂସାରରେ ଯେଉଁ ଧର୍ମର ବୃକ୍ଷଟା କହୁଛନ୍ତି, ଯେଉଁ ଧର୍ମର ବୃକ୍ଷ ତଳେ ଆମେ ରହୁଛନ୍ତି, କେବେ ଧର୍ମର କେଉଁଠି ଦେଖାଯାଉଛି କାହାର ଡାଳ କେନା କେଉଁଠି ଅଛି? କିନ୍ତୁ ସଂସାରରେ କୁହାଯାଉଛି ଧର୍ମ ନାମକ ବୃକ୍ଷ ତଳେ ଆମେ ସମସ୍ତେ ବଞ୍ଚିଛନ୍ତି। ତେଣୁ ଧର୍ମ ହେଉଛି ବୃକ୍ଷ ଯାହାର କେନା ଶାଖା ନାହିଁ। ତୃତୀୟ ହେଉଛି ଏମିତି ସରୋବର ଅଛି, ଜଳ ନାହିଁ ନା ଜଳ ଦେଖାଯାଉନି, କିନ୍ତୁ ଜଳ ଅଛି, କିନ୍ତୁ ତା ନାଁ ସରୋବର। ପିଲାଟି ଉତ୍ତର ଦେଲା, ସେ ହେଉଛି ଆମ ଆଖି। ତେଣୁ ଆଖିରେ କେବେ ଜଳ ଦେଖାଯାଏ ନା, କିନ୍ତୁ ଆବଶ୍ୟକ ପଡ଼ିଲେ ଯେତେ ଜଳ ବି ଆ ଭିତରୁ ବାହାରି ପାରୁଛି। ପ୍ରେମ ଅଶ୍ରୁ ହଉ, ଦୁଃଖ ଅଶ୍ରୁ ହଉ, ଆ ଭିତରେ ଅଛି ନା ନାହିଁ? ତେଣୁ ତୃତୀୟ ପ୍ରଶ୍ନ ହେଉଛି ଯେଉଁ ସରୋବର ଯେ ଜଳ ଦେଖାଯାଉନି, ଜଳ ଅଛି, ତାହା ହେଉଛି ଆମ ନେତ୍ର ବା ଆଖି, ଚକ୍ଷୁ। ଏ ତିନୋଟି ପ୍ରଶ୍ନର ଉତ୍ତରକୁ ସଭାସଦ ବର୍ଗ, ପଣ୍ଡିତ ବର୍ଗ, ରାଜ୍ୟବାସୀ, ରାଜା ସମସ୍ତେ ମାନିଗଲେ। ଆଉ ସେ 12 ବର୍ଷର ବାଳକକୁ ମଧ୍ୟ ତାଙ୍କୁ ସେ କ'ଣ କଲେ? ମନ୍ତ୍ରୀ ପଦରେ ରଖିଲେ। ତେଣୁ ବୁଦ୍ଧି ଜ୍ଞାନଟା କେବଳ ବୟସ ସହିତ ଯୋଡ଼ି ହେଇନି, ଏଟା ଆମ ପୂର୍ବ ଜନ୍ମରୁ ଆସିଥାଏ। ବାଳକ ହେଲେ ବି ତା ପାଖରେ ଯଥେଷ୍ଟ ଜ୍ଞାନ ଅଛି। ବାଳକ ଥିଲେ ପଚାରି, ବୃଦ୍ଧ ଥିଲେ ବି ନା, ବାଳକ ଯଦି ଥିବେ ତାଙ୍କୁ ବିଚାର କରିବ, ଆଉ ବୃଦ୍ଧ ଥିଲେ ପଚାରିବ। ମୁଁ ଏ ଯେଉଁ ବାପାଙ୍କୁ ଟିକେ ପଚାରୁଛି, ବାପା ଏଇ ଯେଉଁ ଜିନିଷଟା କରିବା, ଆଉ ଅଧିକା ପଚାରୁନି। ଆଉ ବିଚାର ହେଲେ ତମମାନଙ୍କୁ ନେଇ ବସି କରୁଛି। ତାହେଲେ ଛୋଟ ପିଲା ହେଲେ ତା ବିଚାର କରିପାରିବ, ବଡ଼ ଲୋକଙ୍କୁ ପଚାରି ପାରିବ, ବାପା ଏଇ କାମଟା କରିବା? ନାଇଁ ନାଇଁ ବାପା ତୁ କର ନା ସାର୍, ଆମେ ଆଉ ତାପରେ ବିଚାର କରିବାର ନାହିଁ। ସାନ ଥିଲେ ଯଦି ମନା କରିବ, କାହିଁ ମନା କଲୁ, ଆମେ ତାପରେ ବିଚାରଟା କରିପାରିବା। ତାହେଲେ ଏତିକି ରଖ ଆଜି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀ
ରଖ।